Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଶ୍ଲୋକ 1। ଉବାଚ ସ୍ୱୟମ୍ଭୁବସ୍ୟ ଗୁରୋ ବଂଶୋऽୟं ବିସ୍ତରାत् ଶ୍ରୁତଃ ଯତ୍ର ବିଶ୍ୱସୃଜାଂ ସର୍ଗୋ ମନୂନନ୍ୟାନ୍ ବଦସ୍ୱ ନଃ। ସ୍ୱୟମ୍ଭୁବସ୍ୟ ଗୁରୋ ବଂଶୋऽୟं ବିସ୍ତରାत् ଶ୍ରୁତଃ ଯତ୍ର ବିଶ୍ୱସୃଜାଂ ସର୍ଗୋ ମନୂନନ୍ୟାନ୍ ବଦସ୍ୱ ନଃ। Translation by Srila Prabhupada. Parikshit ମହାରାଜ ଶୁକଦେବ ଗୋସ୍ୱାମୀକି ଜିଜ୍ଞାସା କରୁଛନ୍ତି ଯେ ଗୁରୁଦେବ, ମୁଁ ଆପଣଙ୍କ ଠାରୁ ଆପଣଙ୍କ କୃପାରୁ ସ୍ୱୟମ୍ଭୁମନୁଙ୍କର ବଂଶ ବିଷୟରେ ସମ୍ପୂର୍ଣ୍ଣ ଶୁଣିଛି, କିନ୍ତୁ ଅନ୍ୟ ମନୁଗଣ ଅଛନ୍ତି, ବର୍ତ୍ତମାନ ମୁଁ ସେମାନଙ୍କର ବଂଶ ସମ୍ବନ୍ଧରେ ଶୁଣିବାକୁ ଚାହେଁ, କୃପା କରି ସେସବୁ ମୋ ଆଗରେ ବର୍ଣ୍ଣନା କରନ୍ତୁ। ଏହା ହେଲା ଶ୍ଲୋକର ଅର୍ଥ। ହରେର୍ଜନ୍ମ କର୍ମାଣି ଚ ମହୀୟସଃ ଗୁଣନ୍ତି କବୟୋ ବ୍ରହ୍ମଂ ସ୍ଥାନି ନୋ ବଦ ଶୃଣୁତାମ୍। ମନ୍ୱନ୍ତରେ ହରେର୍ଜନ୍ମ କର୍ମାଣି ଚ ମହୀୟସଃ ଗୁଣନ୍ତି କବୟୋ ବ୍ରହ୍ମ ସ୍ଥାନି ନୋ ବଦ ଶୃଣୁତାମ୍। Translation by Srila Prabhupada. Parikshit ମହାରାଜ ଜିଜ୍ଞାସା କରିଛନ୍ତି, ହେ ପଣ୍ଡିତ ବ୍ରାହ୍ମଣ ଶୁକଦେବ ଗୋସ୍ୱାମୀ, ପଣ୍ଡିତଗଣ ବୁଦ୍ଧିମାନ ଯେଉଁମାନେ ଅତ୍ୟନ୍ତ ବୁଦ୍ଧିମାନ ପଣ୍ଡିତ, ସେମାନେ ବିଭିନ୍ନ ମନ୍ୱନ୍ତରରେ ଭଗବାନଙ୍କର ଯେଉଁ ସବୁ ଆବିର୍ଭାବ କ୍ରିୟା ଲୀଳା ହେଇଛି ତାହା ବର୍ଣ୍ଣନା କରନ୍ତି। ତେଣୁ ଆମମାନେ ଏସବୁ ଶ୍ରବଣ କରିବା ପାଇଁ ବଡ଼ ଆଗ୍ରହୀ, ଆପଣ କୃପା କରି ସେସବୁ ବର୍ଣ୍ଣନା କରନ୍ତୁ। ଶ୍ଲୋକର ଅର୍ଥ, ସେ ପୂର୍ବରୁ ଭାବରେ ଶୁଣିଛନ୍ତି, ତାଙ୍କର ବଂଶ ବିସ୍ତାର କଥା ମଧ୍ୟ ଶ୍ରବଣ କରିଛନ୍ତି। ବର୍ତ୍ତମାନ ଅନ୍ୟ ମନୁମାନଙ୍କର କଥା ବଂଶ ବିସ୍ତାର ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ଏ ପ୍ରଶ୍ନ ବା ଏ ଜିଜ୍ଞାସା କରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କ ଠାରେ। ଶୁକଦେବ ଗୋସ୍ୱାମୀ ହେଉଛନ୍ତି ପ୍ରାମାଣିକ ମହାଜନ ଗୁରୁ, ଯିଏକି ଏସବୁ କଥା ଜାଣିଛନ୍ତି, ତେଣୁ ତାଙ୍କ ପାଖରେ ଜିଜ୍ଞାସା କରୁଛନ୍ତି। ତେଣୁ ଜିଜ୍ଞାସା କରାଯିବ ଜଣେ ପ୍ରାମାଣିକ ମହାଜନ ସାଧୁ ଗୁରୁଙ୍କ ପାଖରେ ଜିଜ୍ଞାସା କରାଯିବ, ଯିଏକି ଏସବୁ କଥା ଜାଣିଥାନ୍ତି ବା ତତ୍ତ୍ୱ ଜାଣିଥାନ୍ତି ବା ତାଙ୍କର ଗୁରୁ ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଥାନ୍ତି। ଏ ଶ୍ରୌତ ପରମ୍ପରାର କଥା। ତେଣୁ ଶ୍ରୌତ ପରମ୍ପରାରେ ଆସିଥିବା ପ୍ରାମାଣିକ ଆଚାର୍ଯ୍ୟ ବା ଗୁରୁ ସାଧୁ ମହାଜନଙ୍କ ପାଖରେ ଜିଜ୍ଞାସା କରାଯାଏ, ଅନ୍ୟ ପାଖରେ ନୁହେଁ। ତାହେଲେ ସଠିକ କଥା, ସଠିକ ତତ୍ତ୍ୱ ଜଣାଯିବ, ନଚେତ ଜଣାଯିବ ନା। ଆଉ ଗୋଟେ କଥା ଏଠି କୁହାଯାଉଛି, ଭଗବାନଙ୍କର ଭିନ୍ନ ଭିନ୍ନ ଅବତାର ଅଛି। ଅବତାର ହି ଅସଂଖ୍ୟା ହରେ ସତ୍ୱନିଧି ଦ୍ୱିଜା ଯଥା ଅବିଦାଶୃଙ୍ଖଲ୍ୟା ସରସ୍ୱସ୍ୟ ସହସ୍ରଶଃ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧରେ ଏକଥା କୁହାଯାଇଛି, ହରିଙ୍କର ଅସଂଖ୍ୟ ଅବତାର ଅଛି। ଯେପରି ଗୋଟିଏ ବିରାଟ ଜଳଭଣ୍ଡାର ଅଛି, ସେଥିରୁ ଅସଂଖ୍ୟ ଶାଖା ବାହାରୁଛି। ତଦ୍ରୂପ ଭାବେ ଭଗବାନ ହରିଙ୍କ ଠାରୁ ଅସଂଖ୍ୟ ଅବତାର ଆସୁଛନ୍ତି। ସେ ହେଉଛନ୍ତି ସର୍ବାବତାରୀ ସର୍ବାଂଶୀ। ଭଗବାନ ହରି ବା କୃଷ୍ଣ ହେଉଛନ୍ତି ସମସ୍ତ ଅବତାରଙ୍କର ଉତ୍ସ। ସେ ହେଉଛନ୍ତି ସର୍ବ ଅଂଶୀ, ତାଙ୍କର ସବୁ ଅଂଶ, ଅଂଶ ଅଂଶ କଳା। ଏତେ ଚାଂଶ କଳା ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏକଥା ପ୍ରଥମ ସ୍କନ୍ଧ ଭାଗବତରେ ଶୁକଦେବ ଗୋସ୍ୱାମୀ କହିଛନ୍ତି। ପୂର୍ବେ ପ୍ରଥମେ ଭଗବାନଙ୍କର ଭିନ୍ନ ଭିନ୍ନ ଅବତାର, କେତେକ ଅବତାରଙ୍କର କଥା ବର୍ଣ୍ଣନା କଲେ, କରି ଶେଷରେ କଥା କହିଲେ, ଏତେ ଚାଂଶ କଳା ପୁଂସୋ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏମାନେ ଶ୍ରୀକୃଷ୍ଣଙ୍କର ଅଂଶ ବା ଅଂଶର ଅଂଶ କଳା, କିନ୍ତୁ କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ସ୍ୱୟଂ ଭଗବାନ, ଏଇ କଥା କହିଲେ। ତେଣୁ କୃଷ୍ଣ ହଉଛନ୍ତି ସର୍ବାବତାରୀ ସର୍ବାଂଶୀ। ସେ ଅବତାର ନୁହନ୍ତି, ସେ ହଉଛନ୍ତି ଅବତାରୀ, ଅବତାର ମାନଙ୍କର ଉତ୍ସ, ଅଂଶୀ ସର୍ବାଂଶୀ। ଏ କଥା ମନେ ରଖିବାକୁ ପଡ଼ିବ। ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠେନ୍ ନାନାବତାରଂ ଅକରୋତ୍ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମ୍ଭବତ୍ ପରଂ ପୁମାନ୍ ଯୋ ଗୋବିନ୍ଦଂ ଆଦି ପୁରୁଷಂ ତମହଂ ଭଜାମି। ଇଏ ବ୍ରହ୍ମ ସଂହିତାରେ କୁହାଯାଇଛି। ସେ ଗୋବିନ୍ଦ ହଉଛନ୍ତି ଆଦି ପୁରୁଷ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ। ବ୍ରହ୍ମ ସଂହିତା। କୃଷ୍ଣ ପରମେଶ୍ୱର, ତାଙ୍କର ବିଗ୍ରହ ଆକାର ରୂପ ଅଛି, ତାହା ହେଉଛି ସଚ୍ଚିଦାନନ୍ଦ ବିଗ୍ରହ। ସେ ଅନାଦି, ତାଙ୍କର ଆଦି ନାହିଁ, କିନ୍ତୁ ସର୍ବ ଆଦି। ସେ ସର୍ବ କାରଣ କାରଣ ସେ ଗୋବିନ୍ଦ, ଗୋବିନ୍ଦ ଆଦି ପୁରୁଷ। ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍। ରାମ, ନୃସିଂହ, ବାମନ ପ୍ରଭୃତି ଏସବୁ କଳା, ଅଂଶର ଅଂଶ କଳା, ଶ୍ରୀକୃଷ୍ଣଙ୍କର ଅଂଶର ଅଂଶ କଳା। ନାନାବତାରଂ ଅକରୋତ୍ ଭୁବନେଷୁ କିନ୍ତୁ ସେ ହରି ବା ଗୋବିନ୍ଦ କୃଷ୍ଣ ନାନା ଅବତାର ଅଛି, ନାନା ପ୍ରକାର ଗୁଣାବତାର, ମନ୍ୱନ୍ତର ଅବତାର, ଲୀଳାବତାର, ଯୁଗାବତାର, ଶକ୍ତ୍ୟାବେଶ ଅବତାର, ପୁରୁଷାବତାର, ଏପରି ନାନା ଅବତାର ଅଛି। କୃଷ୍ଣ ସ୍ୱୟଂ ସମ୍ଭବ ପରମାତ୍ମା, କିନ୍ତୁ କୃଷ୍ଣ ହଉଛନ୍ତି ପରମେଶ୍ୱର, ପରମ ପୁରୁଷ, ଭଗବାନ, ସର୍ବାବତାରୀ, ସର୍ବାଂଶୀ। ସେ ଏ ଶାସ୍ତ୍ର ପ୍ରମାଣ, ବୈଦିକ ଶାସ୍ତ୍ର ଦିଆଯାଇଛି। ଏ ଭଗବାନଙ୍କର ଭିନ୍ନ ଭିନ୍ନ ଅବତାରର କଥା, ଏ କଣ କଣ ଅବତାର, କେତେ ପ୍ରକାର, କଣ କଥା, କେ କେ ଅବତାର, ଏସବୁ ବର୍ଣ୍ଣନା ଦିଆଯାଇଛି। ଶାସ୍ତ୍ର ପ୍ରମାଣ, ବୈଦିକ ଶାସ୍ତ୍ର ପ୍ରମାଣ ଅଛି। ଯେଉଁମାନେ ଶାସ୍ତ୍ର ତ ଜାଣିଥାନ୍ତି ସେମାନେ ତା ବର୍ଣ୍ଣନା କରନ୍ତି, କୁହନ୍ତି, ମନଗଢ଼ା କଥା ନୁହେଁ। ତେଣୁ କିଏ ଭଗବାନ, ଭଗବାନଙ୍କ ଅବତାର କିଏ, ତା ଶାସ୍ତ୍ର, ବୈଦିକ ଶାସ୍ତ୍ର ପ୍ରମାଣ ଦିଆଯାଇଛି। ଶାସ୍ତ୍ର ପ୍ରମାଣ ଦ୍ୱାରା ବା ଶାସ୍ତ୍ର ଦ୍ୱାରା ସ୍ୱୀକୃତ ନହେଲେ କାହାରିକୁ ଭଗବାନ ବା ଭଗବାନଙ୍କର ଅବତାର ବୋଲି ସ୍ୱୀକାର କରାଯିବ ନାହିଁ। ଏ ହେଲା ଆମର କଥା, ଯାହା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଲେ ଯେ ଆଜିକାଲି, at present time, especially in India, so many rascals are claiming to be incarnations and people are being misled. ଭାରତରେ ମଧ୍ୟ ଆଜିକାଲି ଏପରି ଦେଖାଯାଉଛି, ଅନେକ ବଦମାସ ବାହାରି ନିଜକୁ ଭଗବାନ ବା ଭଗବାନଙ୍କ ଅବତାର ବୋଲି କହୁଛନ୍ତି। ଶାସ୍ତ୍ର ପ୍ରମାଣ ସେମାନଙ୍କର କିଛି ନାହିଁ, ସେମାନେ ମନକୁ ମନ ଦାବି କରୁଛନ୍ତି, କହୁଛନ୍ତି। ସେମାନେ ରାସ୍କାଲ, ସେମାନେ ବଦମାସ। ଆଉ ଅନେକ ସରଳ ନିରୀହ ଲୋକ ଯେଉଁମାନଙ୍କର ଏ ସମ୍ବନ୍ଧରେ ଜ୍ଞାନ ନାହିଁ, ସେମାନଙ୍କୁ ମଧ୍ୟ ଭଗବାନ ବା ଅବତାର ବୋଲି ଗ୍ରହଣ କରିନେଉଛନ୍ତି, ଯାହାଫଳରେ ସେମାନେ ପଥଭ୍ରାନ୍ତ ହେଉଛନ୍ତି। They are misled. ସେଥିପାଇଁ ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ଯେଉଁମାନେ ଏପରି ନିଜକୁ ଭଗବାନ ଅବତାର ବୋଲି କହୁଛନ୍ତି, ସେମାନେ ସମସ୍ତେ ବଦମାସ, they are all rascals. ଆଉ ଯେଉଁମାନେ ଏମାନଙ୍କୁ ଭଗବାନ ଅବତାର ବୋଲି ସ୍ୱୀକାର କରୁଛନ୍ତି, they are also rascals, ସେମାନେ ମଧ୍ୟ ବଦମାସ। ଏଇସବୁ କଥା, ଏମାନେ ଯେଉଁମାନେ ଏପରି ଦାବି କରୁଛନ୍ତି, ନିଜକୁ କହୁଛନ୍ତି ନିଜକୁ ଭଗବାନ ଅବତାର, ସେମାନଙ୍କୁ ଜୋତାରେ ପିଟିବା ହିଁ ଦରକାର। ଆମ ଗୁରୁ ମହାରାଜ, they should be beaten by shoes, ମାନେ ଜୋତାରେ ପିଟ, ତାହେଲେ ତାଙ୍କର ଭଗବତ ପଣିଆ ଛାଡ଼ିଯିବ। ଆମର ଯେମିତି କଥା ଅଛି, ଭକ୍ତି ବିନୋଦ ଠାକୁରଙ୍କର କଥା ଅଛି। ସେ ଭକ୍ତି ବିନୋଦ ଠାକୁର ମହାଜନ, ପ୍ରାମାଣିକ ମହାଜନ, ଆଚାର୍ଯ୍ୟ, ଯେ କିଛି ତତ୍ତ୍ୱ ଜାଣିଥିଲେ, ଆଉ ସେ ଯେତେବେଳେ ମାଜିଷ୍ଟ୍ରେଟ ଥିଲେ, ଶାସନ ବିଭାଗରେ କାର୍ଯ୍ୟ କରୁଥିଲେ, ସେତେବେଳେ ଏଇ ଓଡ଼ିଶାରେ ଆମର ଆଉ ବ୍ରିଟିଶ ଶାସନ ସମୟ ସେ ଖଣ୍ଡଗିରି ପାଖରେ ଏପରି ଗୋଟେ ରାସ୍କାଲ ବଦମାସ ନିଜକୁ, ତା ନାଁ ବିଶିକେଶନ, ସେ ନିଜକୁ ଭଗବାନଙ୍କର ଅବତାର, ମହାବିଷ୍ଣୁଙ୍କର ଅବତାର ବୋଲି କହିଲା, କୃଷ୍ଣଙ୍କର ଅବତାର ବୋଲି କହିଲା। କହିଲା ଯେ ମୁଁ ଅବତାର, ମୁଁ ଭଗବାନ, ମୁଁ ଜଗନ୍ନାଥ, ମୁଁ କୃଷ୍ଣ ଏପରି କହିଲା। ଆଉ ଏ ଲୋକମାନେ କେ ମୂର୍ଖ, କାଠ ପାଷାଣରୁ ଭଗବାନଙ୍କୁ ପୂଜା କରୁଛନ୍ତି। ପାଷାଣ ଦାରୁ ବ୍ରହ୍ମମୂର୍ତ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି ଜଗନ୍ନାଥ। ସେ ତାଙ୍କୁ ନିନ୍ଦା କଲା ଯେ ପାଷାଣ ମୂର୍ତ୍ତି, କାଷ୍ଠ ମୂର୍ତ୍ତି ପୂଜା କରୁଛନ୍ତି, ମୁଁ ସେ ଭଗବାନ ଜଗନ୍ନାଥ। ଆମର କଥା ଅଛି, ଅର୍ଚ୍ଚେ ଶିଳାଧି ଗୁରୁସନାରମତି ବୈଷ୍ଣବେ ଜାତି ବୁଦ୍ଧି ପାଷଣ୍ଡୀସ ନାରକୀସ, କଥା ଅଛି। ଅର୍ଚ୍ଚାବତାର ବୈଷ୍ଣବ ବା ଭକ୍ତ ପ୍ରତିଷ୍ଠା କରିଛନ୍ତି, ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ଯେ ସାଧାରଣ ଧାତୁ କାଷ୍ଠ ପାଷାଣ ପିତୁଳା ମୂର୍ତ୍ତି ବୋଲି କୁହନ୍ତି, ସେ ପାଷଣ୍ଡୀ, ସେ ନାରକୀ ବୋଲି କୁହାଯାଏ। ପାଷଣ୍ଡୀ ନାରକୀ ସେମାନେ, ଏ କଥା ଅଛି। ଏ କଥା ଭଗବାନଙ୍କ ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନି ଭେଦ ନା। ଭଗବାନଙ୍କ ନାମ, ଭଗବାନଙ୍କ ରୂପ, ଭଗବାନ ବିଗ୍ରହ, ଏ ତିନି ଭିତରେ କିଛି ଭେଦ ନା। ତିନି ଚିଦାନନ୍ଦମୟ, ସଚିଦାନନ୍ଦମୟ। ଏ ହଉଛି ଆମର ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ ସିଦ୍ଧାନ୍ତ। ଇଏ ଏହାକୁ ଯୋଉ ଅସ୍ୱୀକାର କରନ୍ତି ସେମାନେ ପାଷଣ୍ଡୀ, ସେମାନେ ପାଷଣ୍ଡୀ, ସେମାନେ ନାରକୀ ନିଶ୍ଚିତ ଭାବରେ ମହାନ ଅପରାଧ। ସେମାନଙ୍କୁ ଜୋତାରେ ପିଟିବା ଦରକାର, ତାଙ୍କର ଭଗବତ ପଣିଆ ଛାଡ଼ିଯିବ। ହେଲା କଥା। ହଁ, ଅବମାନନା ଯେଉଁମାନେ କରନ୍ତି ସେମାନେ ପାଷଣ୍ଡୀ ନାରକୀ ନିଶ୍ଚିତ ଭାବରେ। ପ୍ରତିମା ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଏ କଥା ଅଛି। ସେ କଣ ସାଧାରଣ ପିତୁଳା ନା ପ୍ରତିମା? କାଷ୍ଠ ପାଷାଣର ଧାତୁ ବିଗ୍ରହ ପିତୁଳା ନା କି? ପ୍ରତିମା ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ପ୍ରତିମା ନୁହନ୍ତି ଆପଣ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏ କଥା ଅଛି। ସାକ୍ଷୀ ଗୋପାଳ, ସେ ଗୋପାଳ ବିଗ୍ରହ ବୃନ୍ଦାବନରୁ କିପରି ସାକ୍ଷୀ ଦେବା ପାଇଁ ଆସିଥିଲେ ତା ପ୍ରମାଣ ରହିଛି। ସାକ୍ଷୀ ଗୋପାଳ ମନ୍ଦିର ଅଛି ବର୍ତ୍ତମାନ, ସେ ସାକ୍ଷୀ ଗୋପାଳ ଏଠି ଓଡ଼ିଶାରେ ଅଛନ୍ତି ସତ୍ୟବାଦୀରେ। ମାଧବେନ୍ଦ୍ର ପୁରୀ ପାଇଁ ରେମୁଣାରେ ଅଛନ୍ତି କ୍ଷୀରଚୋର ଗୋପୀନାଥ ବିଗ୍ରହ, ସେ କ୍ଷୀର ଚୋରି କରିଥିଲେ କିପରି? ଏସବୁ ଏପରି ପ୍ରମାଣ ଅଛି। ଏ ଯେ କେବଳ ବହୁ ପୁରୁଣା କଥା କାହାଣୀ ତା ନୁହେଁ, ଏସବୁ ସିଦ୍ଧ କଥା, ଭ୍ରାନ୍ତ ସତ୍ୟ ସୁଶିଷ ସିଦ୍ଧାନ୍ତ ବଚନ ଏଗୁଡ଼ାକ। ଏ ନିଶ୍ଚିତ କଥା। ସେ କାଳରେ କେଉଁ କାଳରେ ଏପରି ହେଇଥିଲା ଯେ ଆଉ ଏବେ ହଉନି ତା ନୁହେଁ। ଏ ନିତ୍ୟ ଚିରନ୍ତନ ଶାଶ୍ୱତ ସତ୍ୟ ପ୍ରତିଦିନ ବରାବର ଅଛି, ବରାବର ଅଛି। ଯେଉଁମାନଙ୍କର ଚକ୍ଷୁ ଅଛି ସେମାନେ ଦେଖନ୍ତୁ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦଂ ଆଦି ପୁରୁଷಂ ତମଂ ଭଜାମି। ଏ ବ୍ରହ୍ମସଂହିତାରେ କୁହାଯାଇଛି। କାହାର ଚକ୍ଷୁ ଅଛି, କି ଚକ୍ଷୁ ଦରକାର ଦେଖିବା ପାଇଁ ଭଗବାନ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, କୃଷ୍ଣ ପ୍ରେମାଞ୍ଜନ ଯିଏ ଲଗେଇଛନ୍ତି ଚକ୍ଷୁରେ, ଭକ୍ତି ଚକ୍ଷୁ ଲାଭ କରିଛନ୍ତି ସେମାନେ, ଏ ହେଲା ଚକ୍ଷୁ। ଏ ଚକ୍ଷୁରେ ଭଗବତ ଦର୍ଶନ ହବ, ଭଗବାନଙ୍କୁ ଦେଖିବା ପାଇଁ। ଏ ଜଳ ଚକ୍ଷୁରେ ଭଗବାନଙ୍କୁ ଦେଖିପାରିବ ନା, ଏ ସ୍ୱତନ୍ତ୍ର ଚକ୍ଷୁ ଦରକାର। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, କୃଷ୍ଣ ପ୍ରେମ ରୂପ ଅଞ୍ଜନ ଲଗେଇବ, ଭକ୍ତି ଚକ୍ଷୁ ଲାଭ କରିଛି ତ ସେ ଦେଖିବ, ସର୍ବତ୍ର ଦେଖିବ। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ, ସର୍ବତ୍ର ଦେଖିବ, ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଯେପରି ପ୍ରହ୍ଲାଦ ମହାରାଜ ପ୍ରଧାନ ଭକ୍ତ, ଭଗବାନଙ୍କର ଶୁଦ୍ଧ ଭକ୍ତ, ସେ ପ୍ରସ୍ତର ସ୍ତମ୍ଭରେ ଦେଖିଲେ ଭଗବାନଙ୍କୁ। ତାଙ୍କର ତ୍ରିପୁର ବିଜୟୀ ମହାପରାକ୍ରମଶାଳୀ ପିତା ଅସୁର ହିରଣ୍ୟକଶିପୁ ଦେଖିପାରିଲେ ନା, ତାଙ୍କର ସେ ଚକ୍ଷୁ ନାହିଁ, ସେ ଦେଖିପାରିଲେ ନା। କିନ୍ତୁ ତାଙ୍କର ପୁତ୍ର ଭକ୍ତ ପ୍ରହ୍ଲାଦ ଦେଖିଲେ ସ୍ତମ୍ଭରେ ବାହାରିଲେ ସ୍ତମ୍ଭରୁ ନୃସିଂହଦେବ ମଧ୍ୟ। ଏ କଥା ଅଛି, କଳ୍ପିତ କାହାଣୀ ନୁହେଁ, ଏ ପରିଷ୍କାର ଭାବରେ ସିଦ୍ଧାନ୍ତମୂଳକ କଥା, ସତ୍ୟ ବଚନ ହେଲା। ଏ କିଛି କପୋଳକଳ୍ପିତ କାହାଣୀ ନୁହେଁ। ଇଏ ହେଉଛି କଥା। ମୁହଁରେ ମୁହଁରେ ପ୍ରମାଣ ଅଛି। ଯେଉଁମାନଙ୍କର ଚକ୍ଷୁ ଅଛି ସେମାନେ ଦେଖ, ସେମାନେ ଦେଖୁଛନ୍ତି ବରାବର, ସେମାନେ ବରାବର ଦେଖୁଛନ୍ତି ଭଗବତ ସେମାନେ ଦେଖୁଛନ୍ତି। ଭକ୍ତି ଚକ୍ଷୁ ପ୍ରେମାଞ୍ଜନ ସହିତ ଭକ୍ତି ବିଲୋଚନ ଯେଉଁମାନଙ୍କର ଅଛି ସର୍ବତ୍ର ଦେଖୁଛନ୍ତି। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସେ ଦେଖିବ। ଇଏ ସତ୍ସିଦ୍ଧ। ଆଉ ବିଗ୍ରହ ପ୍ରତିଷ୍ଠିତ ହୋଇଛନ୍ତି, ଭକ୍ତ ବୈଷ୍ଣବ ପ୍ରତିଷ୍ଠା କରିବ, ଅନ୍ୟ କେହି ପ୍ରତିଷ୍ଠା କରିପାରିବେ ନା। ଭକ୍ତେଚ୍ଛା ଉପାତ୍ତ ରୂପାୟ ପରମାତ୍ମନେ ନମୋ ନମଃ। ଭକ୍ତ ଇଚ୍ଛାରେ ଭଗବାନ ଅବତରଣ କରନ୍ତି, ଭକ୍ତ ବୈଷ୍ଣବ ବିଗ୍ରହ ପ୍ରତିଷ୍ଠା କରନ୍ତି। ଜୀବନ୍ୟାସ କରିଲେ ଶ୍ରୀମୂର୍ତ୍ତି ପୂଜ୍ୟ হয়, ପ୍ରାଣ ପ୍ରତିଷ୍ଠା କରାଯାଏ। ତାକୁ କହନ୍ତି ପ୍ରାଣ ପ୍ରତିଷ୍ଠା କରାଯିବା। ଜୀବନ୍ୟାସ କରିବା, ପ୍ରାଣ ପ୍ରତିଷ୍ଠା କରାଯାଏ, ଭକ୍ତ ବୈଷ୍ଣବ କରେ। ଭକ୍ତଗଣ ବୈଷ୍ଣବଗଣ ମିଳିତ ହେଇକି ସମ୍ମିଳିତ ସ୍ୱରରେ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଆହ୍ୱାନ କରନ୍ତି, ଅବତରଣ କରାନ୍ତି ସେମାନେ। ଭକ୍ତ ପ୍ରିୟ ଭକ୍ତ ବତ୍ସଳ ଭଗବାନ। ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଦ୍ୱିଜ ସାଧୁବ୍ୟସ୍ତ ହୃଦୟ ଭକ୍ତେ ଭକ୍ତଜନ ପ୍ରିୟ। ଏସବୁ ଭଗବାନଙ୍କର କଥା। ଭକ୍ତ ବତ୍ସଳ, ଭକ୍ତ ପ୍ରିୟ, ଭକ୍ତର ଅଧୀନ ହେଇଯାଉଛନ୍ତି। ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ସେ ଭକ୍ତର ଅଧୀନ ହେଇଯାଉଛି। ଭକ୍ତ ଇଚ୍ଛା ଅନୁଯାୟୀ, ଭକ୍ତ ଯେପରି ଇଚ୍ଛା କରୁଛି ସେପରି କ୍ରିୟା କରୁଛନ୍ତି। ଭକ୍ତ ଇଚ୍ଛା କଲା ଅବତରଣ କରିବା ପାଇଁ ଅବତରଣ କରିବେ। ଭକ୍ତ କରିପାରିବ ଅବତରଣ ଭଗବାନ, ଆଉ କେହି କରିପାରିବେ ନା। ଇଏ ହେଉଛି କଥା ଭଗବାନଙ୍କର ଭକ୍ତ ବତ୍ସଳତା। ତେଣୁ ଭକ୍ତ ବୈଷ୍ଣବ ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ଆହ୍ୱାନ କରିଛନ୍ତି, ଆସ ଅବତରଣ କର, ଅବତରଣ କରିଛନ୍ତି। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ ତିନି ଭେଦନା। ଭଗବାନ ନାମ, ଭଗବାନ ରୂପ, ଭଗବାନ ବିଗ୍ରହ ତିନ ଚିଦାନନ୍ଦମୟ, ତିନି ଭିତରେ କୌଣସି ତଫାତ ନାହିଁ। ଏହାକୁ ଅସ୍ୱୀକାର କରନ୍ତି, କାଷ୍ଠ ପିତୁଳା ବୋଲି କହନ୍ତି, କାଷ୍ଠ ପାଷାଣର ମୂର୍ତ୍ତି ପିତୁଳା ପୂଜା, ସେମାନେ ପାଷଣ୍ଡୀ ନାରଦୀ, ପାଷଣ୍ଡୀ ନାରଦୀ। ଦେଖିଆ ନା ଦେଖେ ଜେନେ ଅଭକ୍ତେর ଜନ, ଉଲୁକ ନା ଦେଖେ ଜେନେ ସୂର୍ଯ୍ୟର କିରଣ। ଉଲୁକ ପେଚା ସୂର୍ଯ୍ୟ କିରଣ ଦେଖୁନି, କୋଉ କୋଟରେ ଅନ୍ଧକାରମୟ ପ୍ରଦେଶ ରହିଛି। ୟା ବୋଲେ କଣ ସୂର୍ଯ୍ୟ ନାହାନ୍ତି ନା ସୂର୍ଯ୍ୟ କିରଣ ଦଉନାହିଁ? ସେହିପରି ଦେଖିଆ ନା ଦେଖି ଜେନେ ଅଭକ୍ତେର ଜନ, ଅଭକ୍ତ ଯେ ତାର ଭକ୍ତି ଚକ୍ଷୁ ନାହିଁ, ସେ ଦେଖିକି ଦେଖିପାରୁନି। ସେ କହୁଛି ପାଷାଣ, ସେ କହୁଛି କାଷ୍ଠ ପାଷାଣର ମୂର୍ତ୍ତି ପିତୁଳା। ଏ ପିତୁଳା କୋଉଠି ତିଆରି କରିଛ, କୋଉଥିରେ ତିଆରି? ପାଷାଣରେ ତିଆରି, ପ୍ରସ୍ତରରେ, କୋଉ ପ୍ରସ୍ତର? ମାର୍ବଲ, ଶଙ୍ଖମଲମଲ ପଥର, ରାଜସ୍ଥାନୀ ପଥର, ଏଇଟା କହୁଛି ପାଷଣ୍ଡୀ। ପାଷଣ୍ଡୀ ସ ନାରକୀଶ, ସେ ପାଷଣ୍ଡୀ ନାରକୀ। ପ୍ରତିମା ନୁହଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଏ କଥା ଆମର ସେ ସାମିତ୍ର କହିଥିଲେ, ପ୍ରତିମା ନୁହଁ ତୁମେ ସାକ୍ଷାତ ପ୍ରତିମା ନୁହଁ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଭକ୍ତ ଅନୁରୋଧ କଲେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ସାକ୍ଷୀ ଦେବା ପାଇଁ ପଡ଼ିବ। ସେ ଆସିଥିଲେ ପୁଣି ସାକ୍ଷୀ ଦେବା ପାଇଁ। ସାକ୍ଷୀ ଗୋପାଳ ନାମ ଅଛନ୍ତି ବର୍ତ୍ତମାନ ସାକ୍ଷୀ ଗୋପାଳ। ଏ ସବୁଦିନ ସରକାର ସମସ୍ତେ ଅଛନ୍ତି। ନିତ୍ୟ କଥା, ପୁରୁଣା କଥା ନୁହେଁ, ନିତ୍ୟ ନୂତନ। ଭକ୍ତ ବରାବର ଦେଖୁଛି, ସର୍ବତ୍ର ଦେଖୁଛି। ଇଏ ହେଉଛି କଥା। ସେଥିପାଇଁ ଯେଉଁମାନେ ଭକ୍ତ ମହାଜନ ସେମାନେ କଥା କହନ୍ତି, ଭଗବାନଙ୍କୁ ସେମାନେ ଅବତରଣ କରିପାରନ୍ତି, ଭଗବାନଙ୍କୁ ସେମାନେ ଦର୍ଶନ କରନ୍ତି, ଭଗବାନ ମଧ୍ୟ ସେମାନଙ୍କୁ ଦର୍ଶନ ଦିଅନ୍ତି। ଅଭକ୍ତ ଦେଖିପାରିବେ ନା, ଭଗବାନ ସେମାନଙ୍କୁ ଦର୍ଶନ ଦେବେ ନା। ସେମାନେ ମନ୍ଦିରକୁ ଗଲେ ସୁଦ୍ଧା ସେମାନେ ପିତୁଳା ଦେଖନ୍ତି, ଭଗବାନଙ୍କୁ ଦେଖନ୍ତି ନା, ପାଷଣ୍ଡୀ ସବୁ। ସେଥିପାଇଁ ଶାସ୍ତ୍ର ପ୍ରମାଣ ନଥିଲେ କାହାରିକୁ ଅବତାର ବୋଲି ଗ୍ରହଣ କରାଯିବ ନାହିଁ। ସେମାନେ ରାସ୍କେଲ, ସେମାନେ ବଦମାସ। ଆଉ ଯେଉଁମାନେ ଏପରି ବଦମାସ ମାନଙ୍କୁ ଭଗବାନ ବୋଲି ସ୍ୱୀକାର କରୁଛନ୍ତି ସେମାନେ ମଧ୍ୟ ବଦମାସ। ସେଥିପାଇଁ ଆମର ପରମାରାଧ୍ୟ ଗୁରୁଦେବ ଯିଏକି ପ୍ରଧାନ ବୈଷ୍ଣବ ଭକ୍ତ, ସେ କଥା ଜୋର କରି କହିଛନ୍ତି।
Those who claim themselves as Bhagavan or avatars, they are rascals. Those who accept them as such, they are also rascals. ଯେଉଁମାନେ ନିଜକୁ ଭଗବାନ ଅବତାର କହୁଛନ୍ତି ସେମାନେ ବଦମାସ, ଯେଉଁମାନେ ସେମାନଙ୍କୁ ଭଗବାନ ବା ଅବତାର କହୁଛନ୍ତି ସେମାନେ ମଧ୍ୟ ବଦମାସ। They all should be beaten by shoes. ମାନେ ସମସ୍ତଙ୍କୁ ଜୋତାରେ ପିଟ, ପୁଣି ଛାଡ଼ିଯିବ ସେମାନଙ୍କୁ। ଏଇ କଥା କୁହାଯାଉଛି। ଆଉ ଶାସ୍ତ୍ରରେ ବର୍ଣ୍ଣନା ଦିଆହେଇଛି ଭିନ୍ନ ଭିନ୍ନ ଅବତାରଙ୍କର କଥା, ସେମାନଙ୍କର ଆଶ୍ରମ ଲୀଳାର କଥା। ସେସବୁ ଦିବ୍ୟ, ଅପ୍ରାକୃତ, ପ୍ରାକୃତ ନୁହେଁ। କୌଣସି ସାଧାରଣ ମାନବ ଏପରି ଲୀଳା କରିପାରିବ ନା। ତେବେ ସେ ବିଶକେଶନ କଥା ଆମେ କହୁଥିଲେ, ସେପରି ନିଜ ମହାବିଷ୍ଣୁ ଅବତାର ବୋଲି କହୁଥିଲେ, ଲୋକମାନଙ୍କୁ ଭ୍ରମିତ କରୁଥିଲେ। ସେ ଖବର ଦେଲେ ଆଜି ଆମେ ରାସଲୀଳା କରିବା, କୃଷ୍ଣ ସାଜିଲେ। ତ ଯୁବତୀମାନଙ୍କୁ ଆହ୍ୱାନ କଲେ, ଆସ ରାସଲୀଳାରେ ଅଂଶଗ୍ରହଣ କରିବ। ସେଟା ମୂର୍ଖ ଧାଇଁଲେ। ସରକାରଙ୍କ ପାଖରେ ଆପତ୍ତି ହେଲା। ଇଂରେଜ ସରକାର ଥିଲେ, ଭକ୍ତି ବିନୋଦ ଠାକୁରଙ୍କୁ ମାଜିଷ୍ଟ୍ରେଟ ଥିଲେ, ତାଙ୍କୁ କହିଲେ କଣ ଏଇ କଥା ତମେ ବୁଝ। ଭକ୍ତି ବିନୋଦ ଠାକୁର କହିଲେ ଏଇଟା ପାଷଣ୍ଡୀ ଯେ ଜଗନ୍ନାଥଙ୍କୁ କାଷ୍ଠ ପାଷାଣ ମୂର୍ତ୍ତି ବୋଲି କହୁଛି, ନିଜକୁ ଭଗବାନ ଅବତାର ବୋଲି କହୁଛି, ସେ ପାଷଣ୍ଡୀ, ପାଷଣ୍ଡୀ ନାରକୀ। ସେ ଆଦେଶ ଦେଲେ, ଯାଅ ଶୀଘ୍ର ତାକୁ ବନ୍ଦୀ କରି ନେଇ ଜେଲଖାନାରେ ଢୁକେଇ ଦିଅ, ଏ ଆଦେଶ ଦେଲେ। ତେଣୁ ପୋଲିସ ବାଲା ଗଲେ ବନ୍ଦୀ କରିବା ପାଇଁ, କିନ୍ତୁ ସେଟା ଯୋଗୀଟା କିମିଆ ଜାଣିଛି, ଯେମିତି ତାର ପରିସର ଭିତରେ ପହଞ୍ଚନ୍ତି ସେ କିମିଆ ଏମିତି କରେ ଯେ ତାଙ୍କର ମୁଣ୍ଡ ବୁଲା ସବୁ ପଡ଼ିଯାଆନ୍ତି। ଆଉ ତାକୁ ଆରେଷ୍ଟ କରିପାରିଲେ ନାହିଁ। ବଡ଼ ବଡ଼ ପୋଲିସ ଅଫିସର ଗଲେ, ସମସ୍ତଙ୍କର ଇଏ ଅବସ୍ଥା। ସମସ୍ତେ ଆସି ଭକ୍ତି ବିନୋଦ ଠାକୁରଙ୍କୁ କହିଲେ, ନାଇଁ ଆଜ୍ଞା, ସେ ସତରେ ଭଗବାନ, ଆଉ ଆମେ ତାଙ୍କୁ ଆରେଷ୍ଟ କରିପାରୁନୁ, ଆଉ ଅବତାର। ଆଉ କହିଲେ କି ଏଟା ପାଷଣ୍ଡୀ, ସେଟା ଜଗନ୍ନାଥଙ୍କ କାଷ୍ଠ ପାଷାଣ ମୂର୍ତ୍ତି କହୁଛି, ନିଜକୁ ଭଗବାନ ଅବତାର କରୁଛି, ପାଷଣ୍ଡୀଟା ତ ଭଗବାନ କିନ୍ତୁ ଯୋଗୀଟା କିମିଆ କରୁଛି। ସେଠୁ କହିଲେ ଆସ ଆସ, ଆମ ସାଙ୍ଗରେ ଆସ, ଦେଖିବା କଣ କରୁଛି ସେ ଆମେ ଦେଖିବା। କହି ସେ ନିଜେ ଗଲେ, ମୋ ସାଙ୍ଗରେ ଆସ, ତାଙ୍କୁ ବନ୍ଦୀ କଲେ। ଆଉ ଭକ୍ତି ବିନୋଦ ଠାକୁର ଗଲେ ହରିନାମ କରି କରି, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରିନାମ ମହାମନ୍ତ୍ର କୀର୍ତ୍ତିତ ଯୋଉଠି হয় ସେଠି ଏ ପାଷଣ୍ଡୀ ମାନଙ୍କର କୌଣସି କିମିଆ କାମ ଦବ ନା, କୌଣସି କିମିଆ କାମ ଦବ ନା। ତେଣୁ ଏଗୁଡ଼ା କିମିଆ ତାର କାମ ଦେଲା ନା। ଭକ୍ତିବିନୋଦ ଠାକୁର ପକା ଖଣ୍ଡ ପକା ନେଇକରି ବନ୍ଦୀ କର, ଢୁକା ଢୁକା ସବୁ ନେଇ ତାକୁ ନେଇ ଢୁକା, ବନ୍ଦିଶାଳା ଢୁକା ବନ୍ଦିଶାଳା ଢୁକେଇ ଦେଲେ। ବନ୍ଦୀ ହେଇକି ପଡ଼ିଲା, ଭଗବାନ ଛାଡ଼ିଗଲା। ପୁଣି କିମିଆ କଲା। ଭକ୍ତି ବିନୋଦ ଠାକୁରଙ୍କର ବହୁତ ପିଲା ଥିଲେ, ଛୋଟ ଛୋଟ ପିଲା ସବୁ, ଆଉ ତାଙ୍କୁ ହେଲା ଡାଇରିଆ, ଝାଡ଼ା ବାନ୍ତି ପ୍ରଚୁର ହେଲା। ତାଙ୍କର ସ୍ତ୍ରୀ ସେ ବଡ଼ କାନ୍ଦିଲେ, ଆରେ ଆରେ, ସେ ତ ଭଗବାନ, ମୋ ପିଲା ଗୁଡାକ ତ ମରିଯିବେ ରେ, ଶୀଘ୍ର ତାଙ୍କୁ ଜେଲରୁ ଖଲାସ କର। ଇଏ କହିଲେ, ବେ ପାଷଣ୍ଡୀଟା କିମିଆ କରିଛି ଯୋଗୀଟା, ବୋଲ ହରେ କୃଷ୍ଣ, ସବ ଠିକଣା ହେଇଯିବ। ହରେ କୃଷ୍ଣ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ରାତ ଯାହା କୀର୍ତ୍ତନ କଲେ, ସକାଳକୁ ପିଲାମାନଙ୍କ ଦେହ ଭଲ ହେଇଗଲା। କିନ୍ତୁ ସେ ରହିଲା ଆଜୀବନ କାରାଦଣ୍ଡ ତାକୁ ଦିଆହେଇଛି, ମୃତ୍ୟୁ ପର୍ଯ୍ୟନ୍ତ ସେଠି କାରା ଘଟିବ। ଘଟିଲା। ସେଠୁ ମରିବା ପୂର୍ବରୁ ତାର ଚୈତନ୍ୟ ହେଲା, ସେଠୁ ସେ ଜେଲରେ ମଲା। ମରିବା ପୂର୍ବରୁ କହିଲା, ସେ ଭକ୍ତିବିନୋଦ ଠାକୁରଙ୍କୁ ଟିକେ ଡାକନ୍ତୁ, ଆମେ ଦେଖିବା, ଦେଖିକିରି ମରିବା। ଏଇଟା କଥା ଅଛି ବର୍ଣ୍ଣନା। ଯେଉଁମାନେ ଏପରି ଜାଣିଛନ୍ତି ସେମାନେ ପାଷଣ୍ଡୀମାନଙ୍କ କଥା କରିବେ ନା। They are not rascals. ଯେଉଁମାନେ ପାଷଣ୍ଡୀମାନଙ୍କୁ ଭଗବାନ ବୋଲି ଗ୍ରହଣ କରୁଛନ୍ତି ଆଉ ସ୍ୱୀକାର କରୁଛନ୍ତି, ପାଷଣ୍ଡୀମାନେ ରାସ୍କାଲ, ସେମାନେ ମଧ୍ୟ ରାସ୍କାଲ, ଅଲ୍ ରାସ୍କାଲ୍ସ। ଏଇଟା କଥା ହେଇଯାଉଛି। ସେଥିପାଇଁ ଶାସ୍ତ୍ରରେ ଏସବୁ ବର୍ଣ୍ଣନା ଦିଆଯାଉଛି। ଶାସ୍ତ୍ରରେ ଏସବୁ ବର୍ଣ୍ଣନା ଦିଆଯାଉଛି ଭଗବାନଙ୍କର ଭିନ୍ନ ଭିନ୍ନ ପ୍ରକାର ଅବତାର, ସେମାନେ କିଏ କିଏ ଅବତାର, କଣ କଥା, କୋଉ ଅବତାର କେତେବେଳେ ଆସନ୍ତି, କେତେବେଳେ ଆସିବେ, ଏସବୁ ବର୍ଣ୍ଣନା ଅଛି। ଅତୀତରେ ଯୋଉ ଅବତାର ମାନେ ଆସିଛନ୍ତି, ଭବିଷ୍ୟତରେ ଯେ ଆସିବେ, ସବୁ ବର୍ଣ୍ଣନା ଅଛି। ତେଣୁ ଶାସ୍ତ୍ର ପ୍ରମାଣ ଅନୁଯାୟୀ ସ୍ୱୀକୃତ ନହେଲେ ସ୍ୱୀକାର କରାଯିବ ନା, ସ୍ୱୀକାର କରାଯିବ କାହାରିକୁ ଭଗବାନ ଅବତାର ଏକ ଭଲ ଭାବରେ ଜାଣି ରଖିବା ଉଚିତ। ସେଥିପାଇଁ ଯେଉଁଗୁଡ଼ାକ ପାଷଣ୍ଡୀ ଏପରି ଯୋଗୀ ଜଗଲେରୀ ଜଗଲେରି ଦେଖାଉଛନ୍ତି, ଯାଦୁ କରି ଦେଖାଉଛନ୍ତି, ମେଜିସିଆନ୍ସ, ସେମାନେ ସାଧାରଣ ସରଳ ନିରୀହ ଲୋକଙ୍କୁ ଠକିକିରି ସେମାନଙ୍କ ଆଗରେ ଭଗବାନ ହେଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି, ତତ୍ତ୍ୱଜ୍ଞ, ପଣ୍ଡିତ, ସେମାନଙ୍କ ଆଗରେ ହିଁ ଯାଦୁ କରି ଦେଖେଇ ପାରିବେ ନା। ସେମାନଙ୍କୁ ଜୋତାରେ ପିଟିବା ଦରକାର, ଏ କଥା କୁହାଯାଉଛି। ତେବେ ବିଶେଷ କରି ଏଠାରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ମନ୍ୱନ୍ତର ଅବତାର ମାନଙ୍କର କଥା କହୁଛନ୍ତି। ଯାହା ଏଠି କୁହାଯାଉଛି, ବ୍ରହ୍ମାଙ୍କର ଗୋଟେ ଦିନ ଭିତରେ 14 ଜଣ ମନୁ ଆସନ୍ତି, 14 ମନୁ। ବ୍ରହ୍ମାଙ୍କର ଗୋଟିଏ ଦିନ ଭିତରେ 14 ଜଣ ମନୁ ଆସନ୍ତି। ଆଉ ମନ୍ୱନ୍ତର ଅବତାର କାଳ ହଉଛି 71 ଯୁଗ, 71 ଯୁଗ। ଆଉ ତେଣୁ ଭଗବାନ ବ୍ରହ୍ମାଙ୍କର ଜୀବନ କାଳ ଭିତରେ ଏଇ ହିସାବରେ ହିସାବ କଲେ ଅସଂଖ୍ୟ ମନୁ, ହଜାର ହଜାର ମନୁ ଆସୁଛନ୍ତି। ଏସବୁ କଥା ଅଛି। 14 ଜଣ ମନୁ ବ୍ରହ୍ମାଙ୍କର ଏକ ଦିନ ଆସନ୍ତି। ସେମାନେ ହେଲେ ସ୍ୱୟଂଭୁବ ମନୁ, ସ୍ୱାରୋଚିଷ ମନୁ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ, ସାବର୍ଣ୍ଣି, ଦକ୍ଷ ସାବର୍ଣ୍ଣି, ବ୍ରହ୍ମ ସାବର୍ଣ୍ଣି, ଧର୍ମ ସାବର୍ଣ୍ଣି, ରୁଦ୍ର ସାବର୍ଣ୍ଣି, ଦେବ ସାବର୍ଣ୍ଣି, ଇନ୍ଦ୍ର ସାବର୍ଣ୍ଣି। ଏ ହେଲେ 14 ଜଣ ମନୁ। 14 ଜଣ ମନୁ ଭିତରୁ ବର୍ତ୍ତମାନ ଚାଲିଛି ବୈବସ୍ୱତ ମନ୍ୱନ୍ତର, ତଥା ସପ୍ତମ ମନୁଙ୍କର କାଳ ଚାଲିଛି ବର୍ତ୍ତମାନ। ବୈବସ୍ୱତ ମନ୍ୱନ୍ତର ପ୍ରଥମ ଚାଲିଛି ସ୍ୱୟଂଭୂ ମନୁ, ତାପରେ ସ୍ୱାରୋଚିଷ, ତୃତୀୟ ହେଲେ ଉତ୍ତମ, ଚତୁର୍ଥ ହେଲେ ତାମସ, ପଞ୍ଚମ ହେଲେ ରୈବତ, ଛଅ ହେଲେ ଚାକ୍ଷୁଷ ମନୁ। ବର୍ତ୍ତମାନ ସପ୍ତମ ମନ୍ୱନ୍ତର ଚାଲିଛି, ବୈବସ୍ୱତ ମନ୍ୱନ୍ତର ଚାଲିଛି। ଏ ସାତ, ଆଉ ସାତଟି ମନୁ ଆସିବେ। 14 ମନୁ ବ୍ରହ୍ମାଙ୍କର ଗୋଟେ ଦିନ ଭିତରେ ଆସୁଛି। ଯେତେବେଳେ ଗୋଟିଏ ମନୁଙ୍କର ଯୋଉ ରାଜନୀତି କାଳ, ତାକୁ କହନ୍ତି ମନ୍ୱନ୍ତର। ମନ୍ୱନ୍ତର ଯେତେବେଳେ ପରିବର୍ତ୍ତନ হয়, ଗୋଟିଏ ମନୁଙ୍କର ରାଜତ୍ୱ କାଳ ସରିଯାଏ, ଆଉ ଗୋଟେ ମନୁ ଆସନ୍ତି ଆସିବା ପାଇଁ, ସେତେବେଳେ ଗୋଟେ ପ୍ରକାର ପ୍ରଳୟ হয়, ତାହା ହେଉଛି କ୍ଷୁଦ୍ର ପ୍ରଳୟ, ଯୋଉଥିରେ କି ଅଧଲୋକ ଗୁଡ଼ିକ ଧ୍ୱଂସ ହେଇଯାଏ। କିନ୍ତୁ ଭୂଲୋକ ଏ ଲୋକଠାରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଧ୍ୱଂସ ହୁଏ ନା। ତାହା ହେଉଛି ଅତି କ୍ଷୁଦ୍ର ପ୍ରଳୟ, ମନ୍ୱନ୍ତର ପରିବର୍ତ୍ତନ ସମୟରେ হয়। ଆଉ ବ୍ରହ୍ମାଙ୍କର ଯୋଉ ଦିନ ସରିଯାଏ, ରାତି হয়, ସେ ରାତ୍ରି ସମୟରେ ଯୋଉ ପ୍ରଳୟ হয়, ସେଥିରେ ସବୁ ବ୍ରହ୍ମାଙ୍କର ଲୋକଟା ଯାଏ ନା, ଉଚ୍ଚ ଉଚ୍ଚ ଲୋକ କେତେକ ରହେ, ବାକି ସବୁ ଲୋକ ଏ ଭୂଲୋକ ସହିତ ଲୋକ ଆଉ କେତେ ଉଚ୍ଚ ଲୋକ ମଧ୍ୟ ଏସବୁ ନଷ୍ଟ ହେଇଯାଏ। ଆଉ ବ୍ରହ୍ମାଙ୍କର ଯୋଉ ଆୟୁଷ ଶେଷ হয়, ସେତେବେଳେ ମହାପ୍ରଳୟ হয়, ସବୁ ସମ୍ପୂର୍ଣ୍ଣ ଭୌତିକ ପ୍ରକାଶ ସୃଷ୍ଟି ନିଶ୍ଚିହ୍ନ ହେଇଯାଏ। ମହାପ୍ରଳୟ, କଳ୍ପକ୍ଷୟ। କଳ୍ପକ୍ଷୟ। ଭଗବାନଙ୍କର ଗୋଟେ ଦିନ ଗୋଟେ କଳ୍ପ କୁହାଯାଏ, ସେଇ କଳ୍ପକ୍ଷୟରେ ଗୋଟେ ପ୍ରଳୟ হয়। ତାପରେ ବ୍ରହ୍ମାଙ୍କର ଆୟୁଷ ଶେଷ ହେଲେ ମହାପ୍ରଳୟ, ସମ୍ପୂର୍ଣ୍ଣ ନିଶ୍ଚୟ ବ୍ରହ୍ମଲୋକ ସହିତ ସବୁ ଭୌତିକ ସୃଷ୍ଟି, ଭୌତିକ ଲୋକ ସବ। ଏହିପରି ଭିନ୍ନ ଭିନ୍ନ ପ୍ରକାର ପ୍ରଳୟ ବର୍ଣ୍ଣନା ଅଛି। ତେବେ ସ୍ୱୟଂଭୁବ ମନୁ, ପ୍ରଥମ ମନୁ, ଏଙ୍କରି କଥା ଶୁଣିଛନ୍ତି, ତାଙ୍କର ବଂଶ ବିସ୍ତାର କଥା ଶ୍ରବଣ କରିଛନ୍ତି ପରୀକ୍ଷିତ ମହାରାଜ। ବର୍ତ୍ତମାନ ଅନ୍ୟ ମନୁଙ୍କର କଥା ସେ ପଚାରୁଛନ୍ତି, ଆଉ ସେମାନଙ୍କର ବଂଶ ବିସ୍ତାର କଥା ପଚାରୁଛନ୍ତି। ଆମର ଏଇଠି ଗୋଟେ କଥା ଅଛି ଯେ 14 ଜଣ ମନୁ ଆସୁଛନ୍ତି ବ୍ରହ୍ମାଙ୍କର ଗୋଟେ ଦିନରେ, ତାପରେ ମନ୍ୱନ୍ତର ଅବତାର ଅଛି ପୁଣି। ମନୁ ଆଉ ମନ୍ୱନ୍ତର ଅବତାର। 14 ଜଣ, 14ଟି ମନ୍ୱନ୍ତର ଅବତାରଙ୍କର କଥା ଅଛି। ସେମାନେ ଅବତାର ଗଣ ହଉଛନ୍ତି ଭଗବାନଙ୍କର ଅବତାର, ଭଗବାନଙ୍କର ଅବତାର ବା ଭଗବାନଙ୍କ ଅଂଶ ଅଂଶର ଅଂଶ କଳା। ସେ ମନ୍ୱନ୍ତର ଅବତାର ଯେ 14ଟି, ସେମାନେ ହେଲେ ଯଜ୍ଞ, ବିଭୁ, ସତ୍ୟସେନ, ହରି, ବୈକୁଣ୍ଠ, ଅଜିତ, ବାମନ, ସାର୍ବଭୌମ, ଋଷଭ, ବିଶ୍ୱକ୍ସେନ, ଧର୍ମସେତୁ, ସୁଧାମା, ଯୋଗେଶ୍ୱର, ବୃହଦ୍ଭାନୁ। ଏଇ 14 ଜଣ ହେଲେ ମନ୍ୱନ୍ତର ଅବତାର, ଏ ଭଗବତ ଅବତାର। ମନୁ 14 ଜଣ, ମନ୍ୱନ୍ତର ଅବତାର 14 ଜଣ। ଏ କଥା ଅଛି। ଅନେକଙ୍କର ଭ୍ରମ হয় ମନୁ ଆଉ ମନ୍ୱନ୍ତର ଅବତାର ମାନଙ୍କ ଭିତରେ। ତାହେଲେ ଏ ତ ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସୁଛନ୍ତି, ତାହେଲେ ମନ୍ୱନ୍ତର ଅବତାର ଗଣ କେତେବେଳେ ଆସୁଛନ୍ତି, କଣ ଆସୁଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଜାଣିଯାଇଛି। ଶ୍ରୀ ଚୈତନ୍ୟ ଚରିତାମୃତରେ ତା ବର୍ଣ୍ଣନା ଦିଆଯାଇଛି। ବ୍ରହ୍ମାର ଏକ ଦିନେ হয় 14 ମନ୍ୱନ୍ତର, 14 ଅବତାର ତାହା କରେ ଈଶ୍ୱର। ଏକ ଦିନ ଯେପରି 14 ଜଣ ମନୁ ଆସୁଛନ୍ତି, ସେପରି 14 ଜଣ ମନ୍ୱନ୍ତର ଆସୁଛନ୍ତି, ଅବତାର ମଧ୍ୟ ଆସୁଛନ୍ତି। ସେ କଥା କୁହାଯାଉଛି। ବ୍ରହ୍ମାର ଏକ ଦିନ হয় 14 ମନ୍ୱନ୍ତର, 14 ଅବତାର ତାହା କରେନ ଈଶ୍ୱର। ଈଶ୍ୱରଙ୍କର ଅବତାର ଜଣେ ମନୁଙ୍କର ରାଜନୀତି କାଳ ଭିତରେ ଗୋଟିଏ ମନ୍ୱନ୍ତର, ଭଗବତ ଅବତାର ମନ୍ୱନ୍ତର ମଧ୍ୟ ଆସୁଛନ୍ତି। ଏଇ କଥା ରହିଛି ଆମର। ସେଥିପାଇଁ ଯେଉଁମାନେ ମନୁ, ସେମାନେ ଅବତାର ନୁହନ୍ତି, ମନ୍ୱନ୍ତର ଅବତାର ଅଲଗା ଅଛନ୍ତି। ସେଇ ମନୁଙ୍କ ରାଜୁତି କାଳରେ, ନିର୍ଦ୍ଦିଷ୍ଟ ମନୁଙ୍କ ରାଜୁତି କାଳରେ ନିର୍ଦ୍ଦିଷ୍ଟ ମନ୍ୱନ୍ତର ଆସୁଛନ୍ତି ଭଗବତ ଅବତାର। ଏକଥା ବୁଝି ରଖିବାକୁ ପଡ଼ିବ। ତେଣୁ ଏସବୁ କଥା ଆମର ଅଛି। ଯେଉଁମାନେ ତତ୍ତ୍ୱଜ୍ଞ ବୈଷ୍ଣବ ଆଚାର୍ଯ୍ୟ ଏସବୁ କଥା ଜାଣିଛନ୍ତି, ସେମାନଙ୍କ ଠାରୁ ଏସବୁ ବୁଝି ନେବା ପାଇଁ ପଡ଼ିବ। ତା ନହେଲେ ଭ୍ରମ ଉପୁଜିବ ଆଉ ଡିଲ୍ୟୁଡେଡ, ଭ୍ରମିତ ହେବ ଲୋକ। ଯେପରି ସାଧାରଣ ସରଳ ନିରୀହ ଲୋକମାନଙ୍କୁ ଏ ରାସ୍କାଲ କେତେକ ଆସିକରି ମ୍ୟାଜିକ ଦେଖେଇ, କିଛି କିମିଆ ଦେଖେଇ ଆଉ ଯାଦୁ କରି ଦେଖେଇ ଭଗବାନ ସଜୁଛନ୍ତି, ତଦ୍ରୂପ ହେଇଯିବ। ସେଥିପାଇଁ ଉପଯୁକ୍ତ ପ୍ରାମାଣିକ, ଯେମିତି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କ ଜିଜ୍ଞାସା କରୁଛନ୍ତି। ଶୁକଦେବ ଗୋସ୍ୱାମୀ ପ୍ରାମାଣିକ ମହାଜନ ଆଚାର୍ଯ୍ୟ, ଯିଏକି ସେ କଥା ଜାଣିଛନ୍ତି ଭଲ ଭାବରେ। ଶ୍ରବଣ ଶ୍ରୌତ ପରମ ପର୍ଯ୍ୟାୟରେ ସେ ଆସୁଛନ୍ତି, ଶୁଣିଛନ୍ତି, ଆଚାର୍ଯ୍ୟଙ୍କ ଠାରୁ ଶ୍ରବଣ କରିଛନ୍ତି, ତତ୍ତ୍ୱ ଜ୍ଞାନ ଲାଭ କରିଛନ୍ତି ଆଉ ସେ ଜାଣିଛନ୍ତି। ତେଣୁ ସେମାନେ ତାଙ୍କରି ପାଖରେ ଜିଜ୍ଞାସା କରିବାକୁ ପଡ଼େ। କଲେ ଏସବୁ କଥା ଭଲ ଭାବରେ ଜଣାଯାଏ, ନଚେତ୍ ଜଣାଯାଇପାରିବ ନା, ଭ୍ରମିତ ହେବେ। ଏଇଥିପାଇଁ ଏଇସବୁ କଥା ଏଠି କୁହାଯାଉଛି।